ଗତକାଲି ଥିଲା ରାହୁଲଙ୍କ ଦିନ। ଏ ରାହୁଲ ସେ ରାହୁଲ ନୁହନ୍ତି, ଏ ରାହୁଲ କେଏଲ୍ ରାହୁଲ ମଧ୍ୟ ନୁହନ୍ତି, ଏ ରାହୁଲ ରାହୁଲ ତେୱତିଆ। ନାଁ ତ ଜାଣିଥିବେ, ଲେଖିକି ରଖନ୍ତୁ, ଆଗାମୀ ଦିନରେ ଭାରତୀୟ କ୍ରିକେଟ ଦଳର ଭବିଷ୍ୟତ। ଗତକାଲି ମ୍ୟାଚ୍ ଯିଏ ଦେଖିଥିବ, ନିଶ୍ଚିତ ଭାବେ ତାଙ୍କର ହାର୍ଟବିଟ୍ ତ ବଢ଼ିଥିବ। ସବୁଦିନ ପରି ପୁଣି ଥରେ ଏହି ସମୟରେ ଆସିଛି ଆଇପିଏଲ୍ କ୍ରିକେଟର ଟେକ୍ନିକ୍ ଖବର ଦେବାକୁ। ମୋ ସହିତ ଆଜି ଏକ୍ସପର୍ଟ ଅଛନ୍ତି ପ୍ରିୟ ପ୍ରୀତମ ମହାନ୍ତି। ପ୍ରିୟ, ଆପଣଙ୍କର ହାର୍ଟବିଟ୍ ତ ବଢ଼ିଥିବ କାଲି ମ୍ୟାଚ୍ ଦେଖିଲା ପରେ, ବ୍ଲଡ଼ ପ୍ରେସର ଯଦି ଥିବ ନିଶ୍ଚିତ ଭାବେ ଉପର ତଳ ହେଇଥିବ। କାଲି ମ୍ୟାଚ୍ ଆପଣ ଆଇପିଏଲ୍ ହିଷ୍ଟ୍ରି କଥା ଯଦି ଉଠେଇକି ଦେଖିବା, ଏଭଳି ମ୍ୟାଚ୍ କେବେ ଦେଖିନଥିବେ।
ହଁ, ଦେଖନ୍ତୁ, ଯଦି ଚେସ୍ କଥା କହିବା, ଇଏ ରାଜସ୍ଥାନ ରୟାଲ୍ସର ଫାର୍ଷ୍ଟ ଟାଇମ୍ ନୁହଁ। ଯେଉଁ ଫାର୍ଷ୍ଟ ଆଇପିଏଲ୍ ହେଇଥିଲା, 217 ରନ୍ ଚେସ୍ କରିଥିଲେ। ଲାଷ୍ଟ ଓଭରରେ ସିମନ୍ସ ଡେକାନ ଚାର୍ଜର୍ସ ପାଇଁ ଖେଳୁଥିଲେ, ସେଇ ଲାଷ୍ଟ ଓଭରରେ ଦୁଇଟି ଛଅ ମାରିଥିଲେ। ସେ ତତ୍କାଳୀନ ରାଜସ୍ଥାନ ରୟାଲ୍ସ କ୍ୟାପ୍ଟେନ୍ ସେନ୍ ୱାର୍ନ ତାଙ୍କୁ ଜିତେଇଥିଲେ। ଆଉ ତାର ଗୋଟେ ରିପିଟ୍ ଦେଖିବାକୁ ମିଳିଲା 13 ବର୍ଷ ପରେ, ଯେଉଁଠି କାଲିର ମ୍ୟାଚ୍ ଆମେ ଦେଖିଲେ। ପଡ଼ିଆ ଅବଶ୍ୟ ଛୋଟ ଥିଲା, ପିଚ୍ ବି ବ୍ୟାଟିଂ ପିଚ୍ ଥିଲା, କିନ୍ତୁ ରାହୁଲ ତେବତିଆଙ୍କର ଯେତେବେଳେ ବ୍ୟାଟିଂ ଦେଖିଲୁ ଫାଷ୍ଟରୁ, ଏଥିପାଇଁ ଗୋଟେ ଭୟ ଲାଗୁଥିଲା ଯେ ସେ ମୋମେଣ୍ଟମ୍ ପାଉନଥିଲେ। ଆଉ ଯଦି ଗୋଟେ ଏଣ୍ଡରେ ଜଣେ ମୋମେଣ୍ଟମ୍ ନ ପାଇବ, ତାହା ପୁଣି ରାଇଟି ଲେଫ୍ଟି କମ୍ବିନେସନରେ, ତାର ପ୍ରଭାବ ସଞ୍ଜୁ ସ୍ୟାମସନଙ୍କ ବ୍ୟାଟିଂ ଉପରେ ନିଶ୍ଚିତ ପଡ଼ିଥାନ୍ତା, କାରଣ ସ୍ୟାମସନ୍ ସେତେବେଳେ ପୁରା ଫ୍ଲୋରେ ଥିଲେ। ଆଉ ଯଦି ଏହିପରି ଭାବେ ରାହୁଲ ତେବତିଆ ସ୍ଲୋ ମୋ ହେଇଯାଇଥାନ୍ତେ, କାରଣ ସେତେବେଳେ ଯାଏଁ ସେ 23ଟି ବଲ୍ରେ 17 ରନ୍ ବହୁତ କମ୍ କରୁଥିଲେ। ହଁ, ସେ ଓଭରଟି ଆସିଲା ଯେଉଁଟାକି ଆମେ ସବୁବେଳେ ଏକ୍ସପେକ୍ଟ କରିପାରିବାନି ଏମିତି ଗୋଟେ ଗୋଲ୍ଡେନ୍ ଓଭର ଆସିବ, ସେ ପାଞ୍ଚ ପାଞ୍ଚଟି ମାରିବେ। ତାଙ୍କୁ ଅନେକ ତାଙ୍କ ଟେକ୍ନିକ୍ରେ ଆଣିବାକୁ ପଡ଼ିବ ସୁଧାର, କାରଣ ଯେଉଁ ସବୁ ଛଅ ସେ ମାରିଛନ୍ତି, ପୁଲ୍ ଛଅକୁ ଛାଡ଼ିଦେଲେ ପଡ଼ିଆର ଛୋଟ ପଟକୁ ସେ ମାରିଛନ୍ତି। ଆଉ ଷ୍ଟାର୍ଟିଂ ଆଇପିଏଲ୍ରେ ଆପଣ ମୋମେଣ୍ଟମ୍ କେବେ ଲୁଜ୍ କରିପାରିବେନି। 120 ଓଭର ମ୍ୟାଚ୍ରେ କାହାକୁ 10ଟି, କାହାକୁ 15ଟି ବଲ୍ ମିଳିବ। ଯଦି ଜଣେ ସେଟ୍ ହେବାକୁ 20ଟି ବଲ୍ ପାଇବ, ଅର୍ଥାତ୍ ପାଖାପାଖି 3 ଓଭର ତାଙ୍କର ପଳେଇଲା।
ରହୁଛି ଯେତେବେଳେ ଆରମ୍ଭରୁ ତାଙ୍କର ଷ୍ଟାର୍ଟିଂ ଯେତେବେଳେ ବ୍ୟାଟିଂ ଆରମ୍ଭ କରିଥିଲେ, ଅଧିକ ବଲ୍ ଖାଇଥିଲେ, ଅଳ୍ପ ରନ୍ କରିଥିଲେ। ଏହି ସମୟରେ ଅନେକ ସମାଲୋଚନା ମଧ୍ୟ କରିଥିଲେ, ଅନେକ ସମାଲୋଚନା ଶିକାର ମଧ୍ୟ ରାହୁଲ ହେଇଥିଲେ। ତ ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ତାଙ୍କୁ ଗୋଟେ ପ୍ରେସର ପକାଇଥିଲା ଏଭଳି ସଟ୍ ମାରିବାକୁ ନା କଟ୍ରେଲ, ଯିଏକି ସବୁବେଳେ ୱିକେଟ୍ ନେଲା ପରେ ସାଲୁଟ୍ କରନ୍ତି, କାଲି ହୁଏତ ରାହୁଲ ତେବତିଆ ସାଲୁଟ୍ କରିଛନ୍ତି କଟ୍ରେଲକୁ, ଭାଇ ମୋତେ ତମ ଭଳିଆ ବୋଲର ଦରକାର, ଏଭଳି ବୋଲର ହେଲେ ମୁଁ ସବୁବେଳେ ସାଲୁଟ୍ କରିବି।
ଦେଖନ୍ତୁ, କଟ୍ରେଲ ଫାଷ୍ଟ ଓଭରରୁ ହିଁ ଯେତେବେଳେ ଆମେ ଦେଖୁଥିଲୁ ଷ୍ଟିଭ୍ ସ୍ମିଥ୍ ସେ ମାରି ଚାଲିଥିଲେ, ଷ୍ଟିଭ୍ ସ୍ମିଥ୍ ଫାଷ୍ଟରୁ ହିଁ ତାଙ୍କୁ ଆଟାକ୍ କରିଥିଲେ। ଆଉ ୱେଷ୍ଟଇଣ୍ଡିଜ୍ର ଏମାନେ ନୂଆ ପ୍ଲେୟାର ଯେଉଁମାନେ ଭଲ ପରଫର୍ମ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ସେ ଲଙ୍ଗ୍ ଟାଇମ୍ ଯେଉଁ ରୁହେ, ଫ୍ରଷ୍ଟ୍ରେସନ୍ ତାଙ୍କର ଜଲ୍ଦି ଆସିଯାଏ। କଟ୍ରେଲଙ୍କ କ୍ଷେତ୍ରରେ ସେୟା ଦେଖିବାକୁ ମିଳିଥିଲା। ଆଉ ଯେତେ ସେମାନେ ଡେଥ୍ ଓଭର ବୋଲର ସେତେ ଭଲ ନୁହନ୍ତି। ଏବେ ୱେଷ୍ଟଇଣ୍ଡିଜ୍ରେ ସେ କର୍ଟନି ୱାଲ୍ସ, କର୍ଟଲି ଆମ୍ବ୍ରୋସ୍ ଏମାନଙ୍କ ଟାଇମ୍ ନୁହଁ, ଡେଥ୍ ଓଭର ବୋଲର୍ସ ନାହାନ୍ତି। ଆଉ ଯେଉଁଟାକି ପ୍ରଭାବ ପକାଉଛି, 2 ଓଭର ବୋଲିଂ କରି ପୁଣି ଯେତେବେଳେ ସେମାନେ 20 ଓଭର୍ସରେ ଆସୁଛନ୍ତି, ସେଟା ପ୍ରଭାବ ପକାଉଛି। ସେତେବେଳେ ପ୍ଲେୟାର ଫ୍ଲୋକୁ ଆସିଯାଇଥାନ୍ତି। କଟ୍ରେଲକୁ ସେ ପାଞ୍ଚଟି ଛଅ ମାରିଦେଲେ, ଠିକ୍ ଅଛି, ସେଇଟା ଗୋଟାଏ କଥା। କିନ୍ତୁ ଯଦି ଆମେ ବୋଲିଂ କଥା ଦେଖିବା, ରାଜସ୍ଥାନ ରୟାଲ୍ସର ବୋଲିଂ ଯେତିକି ଆମେ କହିବା, କିନ୍ତୁ ଅନ୍ୟପଟେ ଆମେ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ବୋଲିଂ ତାଙ୍କଠାରୁ ଭଲ ଥିଲା, ଡିସିପ୍ଲିନ୍ ଥିଲା, ୱିକେଟ୍ ପାଉଥିଲେ ରେଗୁଲାର ଇଣ୍ଟରଭାଲରେ, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ହେଲେ ସଞ୍ଜୁ ସ୍ୟାମସନ୍
ପଞ୍ଜାବର କେଉଁଠି ନା କେଉଁଠି ଆପଣ ଦେଖିଥିବେ ବ୍ୟାଟିଂ ଯେଉଁଭଳିଆ ସ୍ଥିତିରେ ଥିଲା, 10-15 ରନ୍ ଆହୁରି ଅଧିକା ହେଇପାରିଥାନ୍ତା, କିନ୍ତୁ କରିପାରିଲେନି।
ଆଉ ଦେଖନ୍ତୁ, ଗୋଟେ କଥା ପଞ୍ଜାବର ମୋତେ କାଲି ବହୁତ ଭଲ ଲାଗିଲା ଯେ Indian opening slot is now in the best of hands। ଅର୍ଥାତ୍ କେଏଲ୍ ରାହୁଲ କଥା କୁହନ୍ତୁ, ମୟଙ୍କ ଅଗ୍ରୱାଲ ଯିଏ କେବେ ଟେଷ୍ଟ ଓପନର ବି ଅଛନ୍ତି। ତେଣୁ ୟାଙ୍କ ଓପନିଂ ସ୍ଲଟ୍ ଦେଖିଲେ ନିହାତି ଲାଗୁଛି ଇଣ୍ଡିଆର ଭବିଷ୍ୟତ ଏବେ ଓପନିଂରେ ବହୁତ ଭଲ। ପ୍ରୋବ୍ଲେମଟା କେଉଁଠି ରହିଲା? ଏ ଉଭୟ ପ୍ଲେୟାର 15 ଓଭର ଯାଏଁ ପଳେଇଲେ, ବାକି 5 ଓଭର ଯେଉଁ ମୋମେଣ୍ଟମଟା ଦରକାର ଥିଲା, ସେଟା ହେଇପାରିଲାନି। ସେଟା ସବୁ ସମୟରେ ଦେଖାଯାଉଛି। ଯେଉଁ ଫାର୍ଷ୍ଟ ମ୍ୟାଚ୍ ଟାଏ ହେଇଥିଲା, ମୟଙ୍କ ଅଗ୍ରୱାଲକୁ ପଠେଇଲେନି, ନେକ୍ସଟ ବ୍ୟାଟ୍ସମ୍ୟାନ୍ ମାନେ କରିପାରିଲେନି। ଫାଷ୍ଟରୁ ଆଶା କରାଯାଉଥିଲା 247 ଯାଏ ଯାଇପାରିଥାନ୍ତା ସ୍କୋର, କିନ୍ତୁ 223ରେ ରହିଗଲା। ଆପଣ 15 ରନ୍ କହୁଛନ୍ତି, ମୁଁ 20-25 ରନ୍ କହୁଛି, ଆହୁରି 20-25 ରନ୍ ହେଇପାରିଥାନ୍ତା, ସେଇଟା ସେଇ ସମୟରେ ଅଟକିଗଲା। ତେଣୁ ତାଙ୍କ ଭିତରେ ଗୋଟେ ଆସିଗଲା ଜୋସ୍ ଯେ ଏମାନେ ଯଦି କରିପାରିବେ, ଆମେ କାହିଁ କରିପାରିବୁନୁ? ଆଉ ଷ୍ଟିଭ୍ ସ୍ମିଥ୍ ଭଳିଆ ପ୍ଲେୟାର ଯାହା ଯେଉଁ ଦେଶରେ ବି ଅଛନ୍ତି, ସେ ଆପଣର କୁହନ୍ତୁ ଅଷ୍ଟ୍ରେଲିଆ କଥା କୁହନ୍ତୁ, ଏଠି ରାଜସ୍ଥାନ ରୟାଲ୍ସ କଥା, ନିହାତି ଆପଣମାନଙ୍କର ମନୋବଳ ଷ୍ଟ୍ରଙ୍ଗ ହେବ। କାରଣ ଅଷ୍ଟ୍ରେଲିଆନ୍ କ୍ରିକେଟରେ ଦୁଇଟି ଏମିତି ପ୍ଲେୟାର ଅଛନ୍ତି ଯେଉଁମାନେ ନିଜ କ୍ୟାରିୟର ସ୍ପିନର ହିସାବରେ ଆରମ୍ଭ କରିଥିଲେ, ଆଜି ୱାର୍ଲଡ କ୍ରିକେଟର ବେଷ୍ଟ ବ୍ୟାଟ୍ସମ୍ୟାନ୍ ସେମାନେ, ଗ୍ଲେନ୍ ମ୍ୟାକ୍ସୱେଲ୍, ଷ୍ଟିଭ୍ ସ୍ମିଥ୍।
ଇଏ ତ ଗଲା ଗତକାଲିର ମ୍ୟାଚ୍। ଆଜି ମ୍ୟାଚ୍କୁ ଏଇଥିପାଇଁ ଗୁରୁତ୍ୱ ଆମେ ମାନୁଛୁ, ସମସ୍ତେ ମାନୁଛନ୍ତି। ଆଜି ଯେଉଁ କଣ୍ଟେଷ୍ଟ ଅଛି, ଆଜି ଯେଉଁ ମୁହାଁମୁହିଁ ଯେଉଁ ଦୁଇଟି ଟିମ୍ ହେବେ, ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଭାରତୀୟ ଦଳର କ୍ୟାପ୍ଟେନ୍ ଆଉ ଭାରତୀୟ ଦଳର ଉପ ଅଧିନାୟକ ବା ଭାଇସ୍ କ୍ୟାପ୍ଟେନ୍ ଭିତରେ ଲଢ଼େଇ ଦେଖିବାକୁ ମିଳିବ, ରୋହିତ ଭର୍ସେସ୍ ବିରାଟ। ଆଜି ମ୍ୟାଚ୍ ଦୁବାଇରେ ହେବ। ପ୍ରିୟ, ଆଜି ମ୍ୟାଚ୍ ଏଥିପାଇଁ ଗୁରୁତ୍ୱ, କାହିଁକିନା ଆପଣ ଜାଣିଥିବେ ରୋହିତ ବିରାଟ ଗୋଟେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍। ଆଜି ଦିନରେ ତାଙ୍କଠୁ ହୁଏତ ଭଲ ଟି20 ବ୍ୟାଟ୍ସମ୍ୟାନ୍ ନାହାନ୍ତି। ହାଏଷ୍ଟ ରନ୍ ବିରାଟ କୋହଲିଙ୍କ ନାଁରେ ଅଛି ଆଇପିଏଲ୍ରେ। ରୋହିତ ଶର୍ମା ମଧ୍ୟ ପାଖାପାଖି 2-3 ନମ୍ବରରେ ରହୁଛନ୍ତି। ତ ଏଭଳି ସ୍ଥିତିରେ ବିରାଟ ଆଉ ରୋହିତ ଶର୍ମାଙ୍କର ଯେଉଁ କଣ୍ଟେଷ୍ଟ ହେବ, ମୁହାଁମୁହିଁ ହେବେ, ଆକୁ କିଭଳି ଦେଖୁଛନ୍ତି? ଆଜି ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ରାଜସ୍ଥାନ ରୟାଲ୍ସର ଗତ ମ୍ୟାଚ୍ ଯାହା ଥିଲା, ସେମାନେ କେବଳ କେଏଲ୍ ରାହୁଲ ଠାରୁ ହାରିଗଲେ ପାଖାପାଖି 23 ରନ୍ରେ। ସିଏ 132 କଲାବେଳକୁ ଇଏ ଟୋଟାଲ୍ ଟିମ୍ 107ରେ ସୀମିତ ରହିଯାଉଛି। ତେଣୁ ସେମାନେ ଗୋଟେ ସିଙ୍ଗଲ ପ୍ଲେୟାର ଠାରୁ ହାରିଯାଉଛନ୍ତି। ଏସବୁ ସ୍ଥିତିରେ ରୋହିତ ଶର୍ମା ଏକା କାଫି, କାରଣ ତାଙ୍କର ଫର୍ମ ବହୁତ ଭଲ ରହିଥିଲା। ଲାଷ୍ଟ ମ୍ୟାଚ୍ରେ ସମସ୍ତେ ଦେଖିଥିଲେ, ହିଟମ୍ୟାନ୍ ଶୋ ଥିଲା। ବାଙ୍ଗାଲୋର ମୋମେଣ୍ଟମ୍ ପାଇପାରୁନାହିଁ, କାରଣ ଏବି ଡିଭିଲିୟର୍ସ ଖେଳନ୍ତୁ କି ଆପଣ କହିବେ ଅନ୍ୟପଟେ ବିରାଟ କୋହଲି ଖେଳନ୍ତୁ, ବିଗ୍ ନେମ୍ସ ରହିଯାଉଛନ୍ତି, ଯେଉଁଥିପାଇଁ ଅନ୍ୟ ପ୍ଲେୟାର ମାନେ ତାଙ୍କରି ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି। ଆରୋନ୍ ଫିଞ୍ଚ ସେହିପରି ଭାବେ ତାଙ୍କୁ ଗୋଟେ ଭଲ ଓପନିଂ ଦେଇପାରୁନାହାନ୍ତି। ଦେବଦତ୍ତ ପଡ଼ିକଲ ସେ ନୂଆ ଆସୁଛନ୍ତି, ଭଲ ଖେଳୁଛନ୍ତି, କିନ୍ତୁ ସେତିକି ଏକ୍ସପିରିଏନ୍ସ ନାହିଁ। କେବଳ ଏବି ଡିଭିଲିୟର୍ସ, ବିରାଟ କୋହଲି ଏମାନଙ୍କ ଉପରେ ଭରସା କରି ରହିଗଲେ, ବ୍ରାଣ୍ଡ ଉପରେ ରହିଗଲେ, ବ୍ରାଣ୍ଡ ବି କେତେବେଳେ ନଷ୍ଟ ହୋଇପାରେ, ଯେଉଁଟା ଧୀରେ ଧୀରେ ବାଙ୍ଗାଲୋରରେ ଦେଖିବାକୁ ମିଳୁଛି।
ଦୁଇଟା ମ୍ୟାଚ୍ ଆପଣ ଦେଖିଥିବେ, ଆମର କୋଲକାତା ଏଗେନଷ୍ଟ ଲାଷ୍ଟ ମ୍ୟାଚ୍ରେ ମୁମ୍ବାଇ ଜିତିଛି। ଦୁଇଟା ଟୋଟାଲ ମ୍ୟାଚ୍ରୁ ଗୋଟେ ହାରିଛି, ଗୋଟେ ଜିତିଛି। ଇଭିନ୍ ସେଇ କ୍ଷେତ୍ରରେ ଆମେ ଯଦି କହିବା ତ ବାଙ୍ଗାଲୋର ମଧ୍ୟ ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତିଛି, ଗୋଟେ ହାରିଛି। ତ ପାଖାପାଖି ଯଦି କହିବା, ସ୍ଥିତି ବର୍ତ୍ତମାନ ସମାନ ରହିଛି, ଯଦିଓ ରନ୍ ରେଟ୍ ହିସାବରେ ମୁମ୍ବାଇ ଆଗରେ ଅଛି। କିନ୍ତୁ ପୂର୍ବ କଥା ଯଦି ଆମେ କହିବା, ଆଜିକା ଡେଟ୍ରେ ବା ଏ ପର୍ଯ୍ୟନ୍ତ ସୁଦ୍ଧା ଆଇପିଏଲ୍ରେ ଦୁଇଟି ଟିମ୍ 27 ଥର ଭେଟାଭେଟି ହୋଇଛନ୍ତି, ଯେଉଁଥିରେ 18 ଥର ଜିତିଛି ମୁମ୍ବାଇ ଇଣ୍ଡିଆନ୍ସ, 9 ଥର ଜିତିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତ ପଲ୍ଲା ତ ଭାରି ରହିବ ମୁମ୍ବାଇରେ। କିନ୍ତୁ ଆଜିକା ଡେଟ୍ରେ ଆପଣ କ'ଣ କହିବେ, ଆଜି ଯେଉଁ ମ୍ୟାଚ୍ ଦୁବାଇରେ ମ୍ୟାଚ୍ ହେବ, ଦୁବାଇରେ ନର୍ମାଲି ବଡ଼ ସ୍କୋର ହୁଏନି, କିନ୍ତୁ ଆଜି ମ୍ୟାଚ୍ ଯେଉଁଭଳି ଭାବେ ବିସ୍କୋର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆପଣ ପୋଲାର୍ଡ କଥା କହିବା, ରୋହିତ ଶର୍ମା ନିଜେ ପୁଲ୍ ସଟ୍ର ମାଷ୍ଟର ସେ, ପାଣ୍ଡ୍ୟା ଆପଣ ଦେଖିବେ ଲାଷ୍ଟ ମ୍ୟାଚ୍ରେ ବହୁତ ଭଲ ପରଫର୍ମାନ୍ସ କରିଥିଲେ, ହିଟ୍ ୱିକେଟ୍ ହେଇଯାଇଥିଲେ। ତ ଏଭଳି ସ୍ଥିତିରେ ଆପଣ କ'ଣ ଭାବୁଛନ୍ତି, ହାବି ହେବ ଆଜି ମୁମ୍ବାଇ?
ହଁ, ନିହାତି ଲାଗୁଛି ଗୋଟାଏ ପଟୁ ଯେ ମୁମ୍ବାଇ ଇଣ୍ଡିଆନ୍ସର ପଲ୍ଲା ଭାରି ରହୁଛି, କାରଣ ତାଙ୍କର ଖେଳଟା ଗୋଟେ ଷ୍ଟ୍ରିମଲାଇନ୍କୁ ଆସିଗଲାଣି, ଷ୍ଟ୍ରିମଲାଇନ୍ ଖେଳକୁ ଆସିଗଲାଣି। ବାଙ୍ଗାଲୋର ଫାର୍ଷ୍ଟ ମ୍ୟାଚ୍ ମୋମେଣ୍ଟମଟାକୁ କଣ୍ଟିନ୍ୟୁ କରିପାରିଲା ନାହିଁ। କିନ୍ତୁ ଯଦି ମୁମ୍ବାଇ କଥା ଦେଖିବା, ଆପଣ ବିଗତ ଯେତେ ଆଇପିଏଲ୍ ଦେଖନ୍ତୁ, ଫାଷ୍ଟରୁ ସେମାନେ ହାରନ୍ତି, ତାପରେ ପ୍ଲେ ଅଫ୍ସକୁ ଯାଆନ୍ତି, ଫାଇନାଲକୁ ଯାଆନ୍ତି, ଜିତନ୍ତି। ଏଇଟା ମୁମ୍ବାଇ। ବାଙ୍ଗାଲୋରର କ'ଣ ହୁଏ? ଭଲ ଖେଳନ୍ତି, ଖରାପ ଖେଳନ୍ତି, ଖରାପ ଖେଳି ଖେଳି ଚାଲନ୍ତି। ଏହିପରି ଯଦି ରୁହେ, ମୁଁ ବାଙ୍ଗାଲୋରର ପ୍ରୋବ୍ଲେମଟି ସେଇଠି ରହିଯାଉଛି।
କ'ଣ ଭାବୁଛନ୍ତି ଆଜି ମ୍ୟାଚ୍ରେ ପରଫର୍ମାନ୍ସ ୱାଇଜ୍ ଯଦି ଆମେ କହିବା, ବୋଲିଂ ପରଫର୍ମାନ୍ସ ଯଦି କହିବା, ଆପଣ କ'ଣ ଭାବୁଛନ୍ତି କିଏ ବେଶୀ ଷ୍ଟ୍ରଙ୍ଗ ଅଛି ବା କାହାର ଦଳ ଦୃଢ଼ ଅଛି?
ବ୍ୟାଟିଂ ବୋଲିଂ ଦୁଇଟା ଯାକରେ ଆମେ କହିବା, ହୁଏତ ବଡ଼ ପ୍ଲେୟାର୍ସ ବାଙ୍ଗାଲୋର ପାଖରେ ଅଛନ୍ତି, କିନ୍ତୁ ବ୍ୟାଟିଂ ବୋଲିଂ ଉଭୟରେ ମୁଁ କହିବି ମୁମ୍ବାଇ ପଲ୍ଲା ଭାରି ରହୁଛି। ବହୁତ ଭଲ ପ୍ଲେୟାର ରହୁଛନ୍ତି, ଡିସିପ୍ଲିନ୍ ରହୁଛନ୍ତି, ଏନି ଟାଇମ୍ ସେମାନେ ପରଫର୍ମ କରିପାରୁଛନ୍ତି। ଯେଉଁ ବୋଲର 2 ଓଭର ଯାଏଁ ମାଡ଼ ଖାଇଥିବ, ତାକୁ ବସେଇ ଦେଉଛନ୍ତି, ତାକୁ ଡେଥ୍ ଓଭରରେ ଆଣୁଛନ୍ତି, ସେ ଭଲ ପରଫର୍ମ କରୁଛି। ମୁମ୍ବାଇର ବ୍ୟାଟିଂ ଯଦି ଆପଣ ଦେଖିବେ, ଓପନର ମାନେ ଫେଲ୍ ମାରୁଛନ୍ତି, ଟେଲେଣ୍ଡର ମାରି ଦେଉଛନ୍ତି। ବାଙ୍ଗାଲୋର ସେଇଟା ହେଇପାରୁନି।
ଆଜି ମ୍ୟାଚ୍ କେତେ ସ୍କୋର ହେବ ଏକ୍ସପେକ୍ଟ କରୁଛନ୍ତି? ହାଇ ସ୍କୋରିଂ ହେବ?
160ରୁ 175 ଭିତରେ ମୁଁ ଏକ୍ସପେକ୍ଟ କରୁଛି, ଯିଏ ବି ଫାଷ୍ଟ ବ୍ୟାଟିଂ କରିବ।
ଯିଏ ସେକେଣ୍ଡ ବ୍ୟାଟିଂ କରିବ ଚେସ୍ କରିପାରିବ ଜଲ୍ଦି ନା ଟିକେ ଡିଫିକଲ୍ଟ ହେବ?
ଦେଖନ୍ତୁ, ପ୍ରତି ମ୍ୟାଚ୍ ଏବେ ଦେଖାଯାଉଛି 19-20 ଓଭର୍ସ ଯାଏଁ ଯାଉଛି। ତେଣୁ ସେକେଣ୍ଡ ବ୍ୟାଟିଂ ବି କଲେ ଗୋଟେ ଇଭିନ୍ ବାଲାନ୍ସ ରହିବ ସେଇ ସ୍କୋର ଯାଏଁ।
ଧନ୍ୟବାଦ। ନିଶ୍ଚିତ ଭାବେ ଆଜି ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ବିରାଟ ଭର୍ସେସ୍ ରୋହିତ, ଯାହାକୁ ଦେଖିବା ପାଇଁ ଦର୍ଶକ ତ ଅପେକ୍ଷା କରିଛନ୍ତି, ଆମେ ସମସ୍ତେ ଅପେକ୍ଷା କରୁଛନ୍ତି, ଆମ ଭିତରେ ଉତ୍କଣ୍ଠା ମଧ୍ୟ ଜାରି ରହିଛି। ଅପେକ୍ଷା ସନ୍ଧ୍ୟା 7:30କୁ ଆଜି ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ।